ଦଉଛ?
କକେଇ।
ଅଯୋଧ୍ୟାପୁରରେ ରାମଚନ୍ଦ୍ର ତମକୁ କହିଲେ ରାଜା ହଉଛନ୍ତି, ତମେ କହୁଛ ଅଣ୍ଡା ଦଉଛ।
ଓହୋ, ଅଯୋଧ୍ୟାପୁରରେ ରାମଚନ୍ଦ୍ର ରଜା ହଉଛି ନାଇଁ?
ହଁ, କାଲା ଆଉ
ମାନେ
ଓହୋ, ହଁ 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 ହଁ
ତମ ବଂଶ କାଲା, ତମେ ବି କାଲା। ହେଠି ଭୋଜି ଭାତ ତମର କିଏ ଆଉ ଅଛନ୍ତି?
ହଁ ଅଛି ଯେ।
ଅଛନ୍ତି? ହଁ।
ଆ କକେଇ, ମୁଁ ଆସୁ ଆସୁ ଟିକେ ଡେରି ହେଇଗଲା।
ଓ ହଁ।
ଇଏ 4-5 ଘଣ୍ଟା ଶ୍ରାଦ୍ଧ ପକେଇଲେ ତ ଆସିବି।
ଆ ପାଞ୍ଚଟା ସାତ ମୋର ଗୋଟେ ଥିଲା ଆଜି।
ହଁ, ଇଏ କୋତରୀ ହେଲେ ଶେଷ।
ହଁ,
ସିଏ କଣ ଦେଇଛି ଦେଖିଛ ଯେ?
କଣ ଦେଇନ୍ତି?
କଣ ଦେଇଛି ମୁଁ କଣ ଟେକିକି ଆଣି ପାରୁଛି?
ଏ ହଁ,
ଦେଖିବ, ରହିଥା ଟିକେ କାଢୁଛି ଆଉ କାଉଳା ହନି। ବଙ୍କାଟା ଦେଇଛି, ବଙ୍କାଟା।
ଗଦା।
ଏ ବାପ, ଏ ପ୍ରତିଭା ଦେଲାନି।
ହଁ ହଁ, ସେଇଟା ଦେଇନ୍ତି।
ଦେଇଛି କେଡ଼ା ବଡ଼ ବଙ୍କା।
ଏଇଟା ନେଇଯିବ ତମ ଘରକୁ।
ଆରେ ଦିନୁସଟା କଣ କହୁନା?
ଏଇଟା ମୋ ନାତୁଣୀ ପାଇଁ ରଖିବି।
ଏ ଜିନିଷଟା କଣ କହୁନ?
ମୋ ନାତୁଣୀ ରଖିଛି, ଏଇଟା ନବ ପାଣି କଖାରୁ ଦେ।
ମାନେ
ଏ ପୁତୁରା, ଦେଖେ, ଡେରି କରିବାନି।
ହଁ, ନାଇଁ।
ତମର କିଏ ଅଛି ଯଦି ଯିବା କଥା ଡାକ, ନହେଲେ ପଳେଇବା, ଡେରି ହେଇଯିବ।
ମୋର ଅଛି
ଅଯୋଧ୍ୟାପୁର ବହୁତ ଦୂର।
ମୋ ନାତୁଣୀ ଅଛି। ହଲ ହଲିଲ ହଲ ହଲ ହଲେ କୁଆଡ଼େ ଗଲା କେଜାଣି? ଆରେ ନାତିଆ କୁଆଡ଼େ ଗଲା? ଯୋଡ଼ା ଯାକ ଅଛନ୍ତି, ହେଇଟା ଆଉ ଗୋଟେ ଅଛି ରେ।
ଓଏ, ତମର କେତେ ନାତି ନାତୁଣୀ ଅଛନ୍ତି ଯେ?
କଣ ଅଳପ ଏରିଆ ଶେଷ କରିଦେଇଛି। ଏଇ କଣ ହଲୁଛି? ବାପାଲୋ, ହଲିଲା ଲୋ ବାପା।
ଏଇଠି ଅଜା, ଅଜା ଲୋ, ଏଇଠି ମୁଁ ତମକୁ କଲି।
ଓଲୋ, ହଁ ଲୋ,
କଲୁ। ଆୟୁଷ୍ମାନ ଭବ, ସକାଳୁ ଯା, ସନ୍ଧ୍ୟାକୁ ଆ, ଜନ୍ମଦିନ କରି ଆଇସ।
କେତେ କିଏ କରୁନାହାନ୍ତି।
ହେଲେ ନାତୁଣୀ, ତୁ ତ ଭାରି ହଲ ହଲ କଣ ଦୋହଲୁଛୁ, କୁନ୍ଦୁଛୁ।
ହଁ, ମୋ ନାଁ ପରା ହଲ ହଲି, ଆଉ ମୁଁ ନ ହଲିବିନି କଣ
ଖାଲି କନୁ
ଖାଲି ଖାଲି କୁନ୍ଦି ପକଉଛୁ।
କରିବି? ଆଉ କୁନ୍ଥି ଦେବି।
କକେଇ
ଆଉ ଶୁଣେ, ଆଜି ଗୋଟେ ବିରାଟ ଖବର ଆଇଛି।
ହଁ, କଣ?
କଣ ଯିବା ସିଆଡ଼େ ବ ତୀର୍ଥକୁ।
କୁଆଡେ ବ? ଆଲୋ, କୋଉ ତୀର୍ଥକୁ?
ଆଜି ରାମଚନ୍ଦ୍ର ଅଭିଷେକରେ ବସି ରାଜା ହଉଛନ୍ତି।
ଏ ମା, ମତେ ନବଟି।
ଓହୋ, ହେଇଠି ଜିନିଷ ପତ୍ର, ସୁନା ଜିନିଷ, ଅଳଙ୍କାର କେତେ କଣ ଦେବେ।
ଏ ବୋଉ। ହଁ
ସୁନା ଜିନିଷ ତକ ତୁଆର, ଗୋଜି ଭାତ ତକ ଆମର।
ହଁ ହଁ
ଆମେ ଖାଇବୁ ଯେତିକି, ବୁଆ ଯେତିକି।
ହଁ
ସୁନା ଜିନିଷ ତୁ ଯେତିକି ଛାଣି ହେଇଛୁ, ଆଉ ତିନି ଡବଲ ଛାଣି ହବ।
ହଁ, ହଉ ଅଜା, ମତେ ନବ ତାହେଲେ।
ମାନେ।
କକେଇ
ନାତି, ଡେରି କରିବାନି, ପଳେଇବା।
କକେଇ କକେଇ, ଖାଲି କନ।
ଓ ଓ ବୋଉଲୋ,
ବାଡି ଛିଆରେ ତୁ ନାଳ,
ମାନେ।
ଏ ବାଡି ଛିଆରେ ଯିବା ବୟସ ହେଲାଣି, ତଥାପି ତାର ନାଳ ଯାଉନି।
ନାଇଁ, ତାର ନାଳୁଆଟା ସେଇଟା, ତା ହାତରେ ଯିବୁନି, ସେଇଟା ନାଳୁଆଟା।
ହଁ ହଁ, ନାଇଁ ନାଇଁ, ମୁଁ ଛେପ ପକେଇ ଦଉଛି।
ସେଇଠି ଆଉ ଡେରି କରିବାନି।
ହଁ ହଁ।
ହଁ ହଁ।
କହିବି ଭାଇନା ମାରିବ ମଜା, ଆଜି ରାମ ହେବେ ରାଜା। ଅଯୋଧ୍ୟାପୁର ଉଡ଼ିବ ସୁବର୍ଣ୍ଣରେ ଧ୍ୱଜା, ଭାଇ ମାରିବ ମଜା, ଆଜି ରାମ ହେବେ।
ଦେଖି ଯିବା ଭାଇନା ରାମ। ଏ ନାତୁଣୀ, ତମେ ଏମିତି ଯୋଉ ହଉଛ, ତମେ ଯାଇପାରିବନି ଅଯୋଧ୍ୟାପୁର।
ନାଇଁ,
ତମେ ଏମିତି ଗପେଲା ଠେଲା ହଉଛ।
ନାଇଁ।
ଶୁଣୁନୁ, କଣ ଖାଇବାକୁ ଦେବେ ଜାଣିଛୁ?
ବାଡ଼ିଖା ଖାଲି ପେଲୁଛି ମତେ।
ସେ ବାଡି ଖାଇବାକୁ ଆଣି ତା ସାଥିରେ ଯାଉଛୁ।
ଆରେ ଦିନୁସଟା କଣ କହୁନା?
ଏ ବାଡ଼ିଖିଆ ଅଳପେଇସା ଗତ ଗତିଆ ବାଡ଼ିଖିଆ ଖାଲି ଜାଗା ଦେଖିକି ପେଲୁଛି।
ଶୁଣ, ମୁଁ କହୁଛି। ଆଲୋ, ଖାଇବାକୁ କଣ ଦେବେ ଜାଣିଛ?
କଣ?
ଖାଇବା ପାଇଁ କି ଦେବେ ଖେଚେଡ଼ି ଡାଲି ଭଜା। ଘରକୁ ଆମେ ବହି ଆଣିବା ଗୋପାଳ ଖୁର୍ମା ଗଜା, ଆସ ଦେଖି ଯିବା ଭାଇନା ରାମ। ଆଉ ବାମ ଭାଇନା ଏଡ଼େ ନିଲଠା ନାହିଁ କି ଟିକିଏ ଲଜା। ଆଉ ଛୋଟା ଗୋଡ଼କୁ ଅନ୍ଧ ଧଣି ଗୋଡ଼ ପକାଉଛି ଖଞ୍ଜା, ଆସ ଦେଖି ଯିବା ଭାଇନା ରାମ। ଯାଇଲୁ ନାତିଆ, ଆରେ ଆମକୁ ବାଟରେ ଫେରି ଖାଇବାକୁ ଦେବେ।
ଅଜା।
କଣ ଦେବେ ବାଟରେ କହିବି?
ଆରେ ଦିନୁସଟା କଣ କହୁନା?
ଆରେ ବାଟ ଜଳଖିଆ ପାଇଁ ମୁଢି ମୁଆଁ ଗଜା। ଏ ବାଟ ଜଳଖିଆ ପାଇଁ ମୁଢି ମୁଆଁ ଗଜା। ଆମେ ବହି ଆଣିବା ପଞ୍ଚିବାର ମଜା, ଆସ ଦେଖି ଯିବା ଭାଇନା ରାମ। ଆଉ ଚାଲ ଚାଲ ବେଗେ ଚାଲ, ହୋଇବ ବଡ ମଜା। ଆଉ ବେଳ ବୁଡ଼ିଗଲେ ଭାତ ବୁଡ଼ିଯିବ, ଚଞ୍ଚଳ ଗୋଡ଼କୁ ପକା, ଆସ ଦେଖି ଯିବା ଭାଇନା ରାମ। ଏ ନାତୁଣୀ, ତମେ ଯୋଉ ଭଳିଆ ହଉଛ ଅଯୋଧ୍ୟାପୁର ଯାଇପାରିବନି କି ଆମେ କିଛି ଭୋଜି ଭାତ ଖାଇପାରିବନି କିଛି ଖାଇପାରିବନି।
ଅଜା। ଏ ଅଜା ବାଡ଼ିଖିଆ, ଏ ବାଡ଼ିଖିଆ ଶୁଣୁ, ସେ ବାଡ଼ିଖିଆ, ସେ ଅଳପେଇସା ଗତ ଗତିଆ ବାଡ଼ିଖିଆ, ସେ ମତେ 100 ଥର କୁଣ୍ଢେଇଲାଇଁ।
ଏଇଠି ତା ସାଙ୍ଗରେ ଆଉ ଯିବୁନି, ମୋ ସାଙ୍ଗରେ କାଲିଠୁ ତାକୁ ନବୁନି ଆଉ ସାଙ୍ଗରେ।
ନାଇଁ, ସେ ବାଡ଼ିଖିଆ ଯିବିନି, ତାକୁ ମୁଁ ଡାଇଭର୍ସ ଦେଲି, ସେ ବାଡ଼ିଖିଆଟାକୁ ନେବିନି ଆଉ।
ଏଇଠି ଏବେ ଧୁଆ ବସେଇ। ହଁ, ନବୁନି। ଏଇଠି ଶୁଣୁ, ପଳେଇବା, ଡେରି କରିବାନି।
ନା, ହଁ, ନାଇଁ,
ଆସ ବେଗେ, ଅଯୋଧ୍ୟାପୁର ବହୁତ ଦୂର।
ହଁ, ଚାଲ।
ଆସ ହରି, ଆସ ହରି, ପଳେଇବା।